ଝାରସୁଗୁଡ଼ା ପୌରପରିଷଦ କର୍ତ୍ତୃପକ୍ଷଙ୍କ ସ୍ଥାଣୁତା, ଲୋକ ଦେଖାଣିଆ ବୁଲାଗୋରୁ ହଟା ଅଭିଯାନ। ଝାରସୁଗୁଡ଼ା ସହରାଞ୍ଚଳରେ ଯେଉଁଠି ଦେଖିଲେ ସେଠାରେ ମାଳ ମାଳ ଗୋରୁ ରାସ୍ତା ଉପରେ ଗୋଠ କରିଛନ୍ତି। ଦିନ ରାତି ସବୁବେଳେ ଗୋରୁଙ୍କ ଭିଡ଼। ରାସ୍ତାରୁ ଏହି ବୁଲା ଗୋରୁ ହଟାଇବା ଅଭିଯାନ ଦିନକୁ ଦିନ ପ୍ରଶ୍ନରେ ପରିଣତ ହେବାରେ ଲାଗିଛି। ତେବେ ଗୋରୁଙ୍କ ରାସ୍ତା ଉପରେ ଉପସ୍ଥିତି ଯୋଗୁଁ ଦୁର୍ଘଟଣା ହୋଇ ଅନେକ ଧନଜୀବନ ହାନି ହେଉଛି। ଗତ କିଛିଦିନ ତଳେ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବୁଲା ଗୋରୁଙ୍କୁ ହଟାଯିବା ନେଇ ଅଭିଯାନ ଆରମ୍ଭ ହୋଇଥିଲା। ମାତ୍ର କିଛିଦିନ ପରେ ତାହା ବନ୍ଦ ହୋଇଗଲା। ଗୋରୁମାନଙ୍କୁ ରାସ୍ତାରୁ ଉଠାଇ ଗୋଶାଳାରେ ରଖାଯାଉଥିଲା, କିନ୍ତୁ ସେ କାମ ଏବେ ବନ୍ଦ ହୋଇଯାଇଛି, ଯାହାଫଳରେ ରାସ୍ତାରେ ସବୁଠି ଗୋରୁଙ୍କ ଭିଡ଼ ଲାଗି ରହୁଛି। ଜିଲ୍ଲାପାଳ ଜିଲ୍ଲା ସଡ଼କ ସୁରକ୍ଷା ବୈଠକରେ ପୌର ନିର୍ବାହୀ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଥିଲେ। ମାତ୍ର ଯେଉଁ କର୍ମଚାରୀମାନେ ଗୋରୁ ଉଠାଇବା କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ଏବେ ଅନୁପସ୍ଥିତ ଥିବାରୁ ଗୋରୁ ହଟା ଅଭିଯାନ ବନ୍ଦ ରହିଛି ବୋଲି ପୌର ନିର୍ବାହୀ ଅଧିକାରୀ ସଫେଇ ଦେବା ସହ ବ୍ରଜରାଜନଗରରୁ ଲୋକ ଆଣି ଗୋରୁ ହଟାଇବା ଅଭିଯାନ ଆରମ୍ଭ କରାଯିବ ବୋଲି କହିଥିଲେ। ତେବେ ରାସ୍ତାରେ ଯେଭଳି ଗୋରୁ ଗାଈ ଘୁରି ବୁଲୁଛନ୍ତି, ତାହା ଦେଖିଲେ ଏହି ଅଭିଯାନ ପ୍ରତି ପୌର ପରିଷଦ କର୍ତ୍ତୃପକ୍ଷଙ୍କ ଆନ୍ତରିକତା ନଥିବା ସ୍ପଷ୍ଟ ଜଣାପଡ଼ୁଛି। ନିକଟରେ ବିଜୁନଗର ଛକ ନିକଟରେ ରାସ୍ତା ଉପରେ ସନ୍ଧ୍ୟା ସମୟରେ ମଇଁଷି ସହ ଧକ୍କା ହୋଇ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁବରଣ କରିଥିଲେ। ଏପରି ଅନେକ ଦୁର୍ଘଟଣା ଘଟି ଚାଲିଛି। ହେଲେ ପୌର ପରିଷଦ କର୍ତ୍ତୃପକ୍ଷ ବେଫିକର ରହିବା କାରଣରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.